ଜାଣିଛନ୍ତି, ମହାଦେବଙ୍କର ଅନ୍ୟ ନାମ ଭୋଲେନାଥ, କାହିଁକି ନା ସ୍ୱଚ୍ଛ ମନରେ ତାଙ୍କୁ ସ୍ମରଣ କଲେ ସେ ବହୁତ ଯଥାଶୀଘ୍ର ଡାକ ଶୁଣିଯାଆନ୍ତି। ସେଥିପାଇଁ ତାଙ୍କର ଅନ୍ୟ ନାମ ଭୋଲେନାଥ। ଜଳ ଅଭିଷେକ ମଧ୍ୟ କରିଦେଲେ ସେ ବହୁତ ସନ୍ତୁଷ୍ଟ ହୋଇଯାଆନ୍ତି। ଆପଣମାନେ ଜାଣିଛନ୍ତି, ମହାଦେବ ତାଙ୍କ ଭକ୍ତଙ୍କ ପାଇଁ କିଛି ବି କରିପାରନ୍ତି। ସେଥିପାଇଁ କି ସିଏ ତାଙ୍କ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ କି ଧରାପୃଷ୍ଠକୁ ଆସିଥିଲେ, 12 ଥର ଦର୍ଶନ ଦେଇଥିଲେ। ଯେଉଁ ଯେଉଁ ଜାଗାରେ ସେ ଆସିକି ଦର୍ଶନ ଦେଇଥିଲେ, ସେ ସେ ଜାଗାରେ ସେ ଲିଙ୍ଗ ପ୍ରତିଷ୍ଠିତ ହୋଇଅଛି ଆମ ଦେଶରେ। ସେଥିପାଇଁ ପ୍ରଖ୍ୟାତ ଅଛି 12 ଜ୍ୟୋତିର୍ଲିଙ୍ଗ। ତ ଆଜି ମୁଁ ସେଇ 12ଟା ଜ୍ୟୋତିର୍ଲିଙ୍ଗ ନାଁ କହିବି ଆଉ କେଉଁ କେଉଁ ଜାଗାରେ ମହାଦେବ ନିଜେ ଆସିକି ସ୍ୱୟଂ ଦର୍ଶନ ଦେଇଥିଲେ, ସେହି ସେହି ଜାଗା ମଧ୍ୟ ଆପଣମାନଙ୍କୁ ଜଣାଇବି। ଏହି କଥା ଶିବପୁରାଣରେ ପୁରା ବିସ୍ତାର ରୂପରେ ବର୍ଣ୍ଣନା କରାଯାଇଛି। ତାହେଲେ ତାଙ୍କ ଜ୍ୟୋତିର୍ଲିଙ୍ଗ ମୁଁ ଆପଣଙ୍କୁ କହୁଛି, ଡେରି ନ କରିକି ଆପଣ ଶୁଣନ୍ତୁ। ତାଙ୍କର ପ୍ରଥମେ ଥିଲା ସୋମନାଥ ଜ୍ୟୋତିର୍ଲିଙ୍ଗ, ଯେଉଁଟାକି ଗୁଜୁରାଟରେ ଅଛି। ମଲ୍ଲିକା ଅର୍ଜୁନ, ଯେଉଁଟାକି ଆନ୍ଧ୍ରପ୍ରଦେଶରେ ଅଛି। ମହାକାଲେଶ୍ୱର, ଯେଉଁଟା ମଧ୍ୟପ୍ରଦେଶରେ ଅଛି। ଓମକାରେଶ୍ୱର, ଯେଉଁଟା ବି ମଧ୍ୟପ୍ରଦେଶରେ ଅଛି। କେଦାରନାଥ ଉତ୍ତରାଖଣ୍ଡରେ ଅଛି। ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗ, ଏହା ମଧ୍ୟ ମହାରାଷ୍ଟ୍ରରେ ରହିଅଛି। ବିଶ୍ୱନାଥ କାଶୀ, କାଶୀ ବିଶ୍ୱନାଥକୁ କହନ୍ତି, କାଶୀରେ ରହିଅଛି। ତ୍ରୟମ୍ବକେଶ୍ୱର ମହାରାଷ୍ଟ୍ରରେ ରହିଅଛି। ନାଗେଶ୍ୱର ଗୁଜୁରାଟରେ ରହିଅଛି। ବୈଦ୍ୟନାଥ ଝାଡ଼ଖଣ୍ଡରେ ରହିଅଛି। ରାମେଶ୍ୱରମ ତାମିଲନାଡ଼ୁ ଆଉ ଘୁଷ୍ମେଶ୍ୱର ମହାରାଷ୍ଟ୍ରରେ ରହିଅଛି। ଏସବୁ 12ଟା ଜ୍ୟୋତିର୍ଲିଙ୍ଗର ମୁଁ ବିସ୍ତାର ରୂପରେ ସର୍ଟ ସର୍ଟ ଭିଡ଼ିଓସ୍ କରି ମୁଁ ଆପଣଙ୍କୁ ଆଗକୁ ଜଣେଇବି। ତାହେଲେ ଏହି 12ଟି ଜ୍ୟୋତିର୍ଲିଙ୍ଗ ଆମ ଦେଶରେ ରହିଅଛି, ଯେଉଁଟାକି 12 ଜ୍ୟୋତିର୍ଲିଙ୍ଗ ନାମରେ ପ୍ରଖ୍ୟାତ ଅଛି। ହିନ୍ଦୁ ଧର୍ମର ଗ୍ରନ୍ଥ ଅନୁସାରେ କୁହାଯାଏ ଯେ ଯେଉଁ ମନୁଷ୍ୟ ଏହି 12 ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କରିଦିଏ, ତାର ଆଧ୍ୟାତ୍ମିକ ଜୀବନ ପୂର୍ଣ୍ଣ ହୋଇଯାଏ। ଆଉ ମୋର ତ ବହୁତ ଇଚ୍ଛା ଏହି 12 ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କରିବା ପାଇଁକି। ଜାଣିନି ଭଗବାନଙ୍କର ଇଚ୍ଛା ଅଛି ନା ନାହିଁ। ତାହେଲେ ଆପଣ ସମସ୍ତଙ୍କୁ ଏସବୁ କଥା ମୁଁ ଆଗକୁ ଯାଇକି କହିବି 12ଟା ଜ୍ୟୋତିର୍ଲିଙ୍ଗ ବିଷୟରେ।